ହଠାତ୍ ଜଙ୍ଗଲ ଭିତରକୁ ପଶି ଆସିଲା ପୋଲିସ ଟିମ୍। ତା ପଛେ ପଛେ ମାଡ଼ି ଆସିଲା ଡାକ୍ତରୀ ଟିମ୍। ଆଉ ଜଙ୍ଗଲରେ ଥିବା ଗଛ ପତ୍ରକୁ ଆଡ଼େଇ ଖାଲି ଖୋଜି ଚାଲିଲା, କେଉଁଠି କଣ ପଡ଼ିଛି ନିରୀକ୍ଷି କରି ଦେଖି ଚାଲିଲା। ଆଉ ଜଙ୍ଗଲ ଭିତରେ ପୋଲିସ ଟିମ୍କୁ ଦେଖି ଗାଁ ଲୋକେ ହୋଇଗଲେ ଆଶ୍ଚର୍ଯ୍ୟ। ହଠାତ୍ ଗାଁ ଭିତରେ ଏମିତି କଣ ହେଲା, ଯାହାକୁ ଦେଖିବାକୁ ଗାଁରେ ପଶିଲେ ଏତେ ପୋଲିସ ଟିମ୍? ପୋଲିସ ପଛେ ପଛେ ମାଡ଼ି ଯାଉଛନ୍ତି ଗାଁ ଲୋକେ। ତରବର ହୋଇ ପୋଲିସ ଲୋକଙ୍କୁ ଖାଲି ପଚାରି ହେଉଛି କଣ ହୋଇଛି ଘଟଣା ବିଷୟରେ ଜାଣିବା ପାଇଁ। ତେ ପ୍ରକୃତ ଘଟଣା ବିଷୟରେ ଜାଣିବା ପରେ ଆପଣଙ୍କର ବି ଉଡ଼ିଯିବ ହୋସ୍। ହଁ ଆଜ୍ଞା, ଜଙ୍ଗଲ ଭିତରୁ ମିଳିଛି ଏବେ ଅଧା ପୋଡ଼ା ନର କଙ୍କାଳ, ଯାହାକୁ ଦେଖି ଏବେ ଛାନିଆ ହୋଇଛନ୍ତି ଗାଁ ଲୋକେ। ଜଙ୍ଗଲକୁ କାଠ ପାଇଁ ଯାଉଥିବା ବେଳେ ଏକ ନର କଙ୍କାଳ ପଡ଼ିଥିବାର ଦେଖିଥିଲେ ମହିଳାମାନେ। ଆଉ ଜଙ୍ଗଲ ଭିତରେ ଅଧା ପୋଡ଼ା ଅବସ୍ଥାରେ ଶରୀରକୁ ଦେଖି ଭୟଭୀତ ହୋଇ ପୋଲିସକୁ ଖବର ଦେଇଥିଲେ।
କାଠ ପାଇଁ ଆସୁଥିଲେ। କାଠ ପାଇଁ ଆସିଲାରୁ ଦେଖିଲେ ଯେ ଆଉ ଅଜଣା କଙ୍କାଳ ଗୋଟେ ସେମିତି ପଡ଼ିଛି ଦୁଇ ଭାଗ ହେଇକରି। ଗୋଟେ ପାଖରେ ପୋଡ଼େଇଛନ୍ତି ଆଉ ଗୋଟେ ପାଖରେ ଏଟା ଭାଗ ନେଇକରି ଅଲଗା ପାଖରେ, ମାନେ ଗୋଟେ ଭାଗ ରହିଯାଇଛି। ସେଟାକୁ ଦେଖିଲା ପରେ ଆମେ ପୋଲିସ ଇନଫର୍ମେସନ୍ କଲୁ। ସ୍ତ୍ରୀ ଲୋକ ପରେ ଜଣାପଡ଼େ, ତାଙ୍କର ଗୋଟେ ହାତରେ ଦୁଇଟା ଚୁଡ଼ି ରହିଛି, ସେମିତି ଜଣାପଡ଼ୁଛି।
ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ହୀରାପୁର ପଞ୍ଚାୟତ ହୀରାପୁର ଗାଁରେ ଦେଖିବାକୁ ମିଳିଛି କିଛି ଏମିତି ଦୃଶ୍ୟ। କେନ୍ଦୁ ଜଙ୍ଗଲ ଭିତରେ ଜଣେ ମହିଳାଙ୍କର କଙ୍କାଳ ଦେଖିବାକୁ ମିଳିଛି। ମୃତଦେହର ମୁଣ୍ଡରୁ ଅଣ୍ଟା ଯାଏ କଙ୍କାଳ ଦେଖାଯାଉଥିବା ବେଳେ ଅଣ୍ଟାରୁ ତଳ ଭାଗ କୌଣସି ଜଙ୍ଗଲୀ ଜନ୍ତୁ ଖାଇ ଯାଇଥିବା ସନ୍ଦେହ କରାଯାଉଛି। ତେବେ କଙ୍କାଳରେ ଥିବା ବାମ ହାତରେ ନୀଳ ରଙ୍ଗର ଦୁଇଟି ଚୁଡ଼ି ରହିଥିବାରୁ ଏହା ଏକ ମହିଳାଙ୍କର କଙ୍କାଳ ବୋଲି ଜଣାପଡୁଛି। ତେବେ କଙ୍କାଳ ନିକଟରେ କିଛି ଜିନିଷ ପୋଡ଼ା ଯାଇଥିବାର ସୂଚନା ମିଳୁଛି। ସେପଟେ ଅଞ୍ଚଳରେ କୌଣସି ମହିଳା ନିଖୋଜ ନଥିବାର କହିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ମହିଳାଙ୍କ କଙ୍କାଳ ଜଙ୍ଗଲ ମଧ୍ୟକୁ କେମିତି ଆସିଲା? ନା ମହିଳାଙ୍କୁ କିଏ ହତ୍ୟା କରିଛି, ନା ମହିଳା ହୋଇଛନ୍ତି ଦୁଷ୍କର୍ମର ଶିକାର? ପ୍ରକୃତ ଘଟଣା ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛି ଉମରକୋଟ ପୋଲିସ। ତେବେ ଅଭିଯୋଗକୁ ଭିତ୍ତି କରି ଭାରପ୍ରାପ୍ତ ଥାନା ଅଧିକାରୀ ଶିବାଜୀ ପଣ୍ଡା, ଏସ୍ଆଇ ଅକ୍ଷୟ ମିଶ୍ର ଓ ଫୋର୍ସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଘଟଣାସ୍ଥଳରେ ସ୍ଥାନୀୟ ଅତିରିକ୍ତ ତହସିଲଦାର ଚିତ୍ତରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ଏଇଟା ତ ଭଲ ଭାବେ ଜଣାପଡ଼ୁନି, ଖାଲି କେବଳ ସ୍କେଲିଟନଟା ଅଛି। କିନ୍ତୁ ଯାହା ଦେଖିଲେ କିଛି ଚୁଡ଼ି ଫୁଡ଼ି ମିଳୁଛି ବୋଲେ ମହିଳା ଭଳି ସୂଚନା ମିଳୁଛି। କିନ୍ତୁ ପରଫେକ୍ଟଲି ସାଇଣ୍ଟିଫିକ୍ ଟିମ୍ ବା ଆମର ଡକ୍ଟରମାନେ ତାକୁ ଦେଖିକି ଜଣାପଡ଼ିବ।
ନବରଙ୍ଗପୁରରୁ ଏଲ୍ ସନ୍ତୋଷ ରାଓଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।